ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବା ଛୋଟ ମାଛ ଭଜା। ସେଇଥିରେ ଆମେ ଲୁଣ, କଞ୍ଚା ମାଛରେ ଆମେ ଲୁଣ ହଳଦୀ ଦେଇ ଭଲସେ ମିକ୍ସ କରିନେବା। ଆଉ ତାପରେ ଆମେ କଢ଼େଇରେ ତେଲ ଢାଳି ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଆମେ ମାଛଟାକୁ ସେଇଥିରେ ପକାଇବା ଆଉ ଫ୍ରାଏ କରିବା। ଆମେ 2-3 ଥର ତାକୁ ଏପଟ ସେପଟ କରିନେବା। ତାପରେ କିଛି କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ ଆମେ ତାପରେ ପକାଇବା ଆଉ ତାକୁ ଭଲସେ ଭାଜି ଆଣିବା। ଦେଖନ୍ତୁ, ଆମର କେମିତି ପ୍ରସ୍ତୁତ ହେବାକୁ ଯାଉଛି। ଦେଖନ୍ତୁ, ଆମର ଛୋଟ ମାଛ ଭଜା କେମିତି ପ୍ରସ୍ତୁତ ହେଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଭଜା କେମିତି ପ୍ରସ୍ତୁତ ହେଲା। ଲାଗିଲେ ଲାଇକ୍, ସେୟାର।